To my channel Nalini Acharya's Wonder World.
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ମୁଁ ପୁରୁଣା ଜିନିଷରୁ ନୂଆ ଜିନିଷ ବନେଇବାର ଦେଖେଇବି। ମଶାରୀ। ସମସ୍ତଙ୍କ ଘରେ ମଶାରୀ ତ ନିଶ୍ଚୟ ଥିବ, କାରଣ ମଶାରୀ ବିନା ଜୀବନର ମାନେ କିଛି ନାହିଁ। ମଶା କାମୁଡ଼ିବେ ହିଁ କାମୁଡ଼ିବେ। ଆପଣ ଯେତେ ବି ଉପାୟ କରନ୍ତୁ, ମଶାରୀର କିନ୍ତୁ ଛାଡ଼ିବାର ନାହିଁ। କିନ୍ତୁ ମଶାରୀଟା ପୁରୁଣା ହେଇଗଲେ ଆମେ କ'ଣ କରିବା? ଦେଖନ୍ତୁ, ମଶାରୀଟା ପୁରୁଣା ହେଇଗଲା ପରେ ତାକୁ ଫୋପାଡ଼ିବେନି, ତାକୁ ଏମିତି ଟିକେ ଫୋଲ୍ଡ କରିକି ଦେଖନ୍ତୁ, ମୁଁ ଯେମିତି ଦେଖୁଛି ସେମିତି ଫୋଲ୍ଡ କରିଦେବେ। ବାସ୍, ଫୋପାଡ଼ିବାଟା କିଛି ବୁଦ୍ଧିମାନର କାମ ନୁହଁ। ତାକୁ ଆମେ କେମିତି କାମରେ ଲଗେଇବା ସେଇଟା ମୁଁ ଗୋଟେ ଆଇଡ଼ିଆ ଦେବି। ଏମିତି ଫୋଲ୍ଡ କରିଦେଲି। ଏମିତି ଆପଣଙ୍କ ଘରେ ପୁରୁଣା ଚୁନି ବା ଶାଢ଼ୀ ଯେକୌଣସି ଜିନିଷ ଯଦି ଥିବ ତାକୁ ନେଇଯିବେ। ହଠାତ୍ ଆପଣଙ୍କ ଘରକୁ ଗେଷ୍ଟ ଆସିଗଲେ, କିନ୍ତୁ ଆପଣଙ୍କର ତକିଆ ସର୍ଟେଜ୍ ପଡ଼ିଲା, ତ ଆପଣ କ'ଣ କରିବେ? ଏମିତି ପୁରୁଣା ମଶାରୀ ଥିବ ଯଦି ତାକୁ ଏମିତି ସାଇଜ୍ କରିକି ଚୁନି ଗୋଟେ ଗୁଡ଼େଇ ଦେବେ, ତାକୁ ଟିକେ ସାଇଜ୍ କରିଦେବେ, ଯେମିତି ନ ଜାଣିପାରିବେ ଯେ ଏଇଟା ମଶାରୀରେ ତିଆରି ହେଇଛି। ଦେଖନ୍ତୁ, ବାସ୍ ଏଥିରେ ଗୋଟେ ଷ୍ଟିଚ୍ ଲଗାଇଦେବେ, ନହେଲେ ଷ୍ଟେପଲ୍ କରିଦେବେ। ଇନଷ୍ଟାଣ୍ଟ ତକିଆ ରେଡ଼ି ହେଇଗଲା, ଲାଇଟ୍ ୱେଟ୍ର ତକିଆ। ବାସ୍, କେହି ବି ଜାଣିପାରିବେନି ଆପଣ ମଶାରୀରେ ବନେଇଛନ୍ତି। ନେକ୍ସଟ ଆଇଡ଼ିଆ ଦେଖନ୍ତୁ, କେତେ ସୁନ୍ଦର ନରମ ଗୁଲଗୁଲିଆ ତକିଆ ବନେଇକି ରେଡ଼ି ହେଇଗଲା, ହାଲକା ଫୁଲକା। ନେକ୍ସଟ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆପଣ ତାକୁ ଏମିତି ଟିକେ ରୋଲ୍ ଭଳି ରୋଲ୍ ରୋଲ୍ କରି ଗୁଡ଼େଇ ଦେବେ, ଗୋଲ ତକିଆ ବନିଯିବ। ମୁଁ ଏଠି 2ଟା ମଶାରୀ ନେଇଯାଇଛି, ତ ଟିକେ ମୋଟା ହେଇଯାଇଛି। ଆପଣ ମଧ୍ୟ ସେମିତି ଟିକେ ରାଉଣ୍ଡ କରିକି ତାକୁ ଗୋଲ ଗୋଲ ଗୋଡ଼େଇ ଦେବେ। ତାପରେ ଯେକୌଣସି ଚୁନି, ଦେଖନ୍ତୁ ମୋର ଡିଜାଇନର ଚୁନିଟା ଥିଲା, ତାକୁ ଦୁଇ ସାଇଡ଼୍ରେ ବାନ୍ଧିଦେଲି, କେତେ ସୁନ୍ଦର ଦେଖାଯାଉଛି। ରବର ବ୍ୟାଣ୍ଡ ଗୋଟେ ଲଗେଇଦେବେ, ଗୋଲ ତକିଆର କଭର ହେଇଗଲା। ଦେଖନ୍ତୁ, ଘରେ କଲେ ହିଁ ଜାଣିବେ। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଆଇଡ଼ିଆଟା, ତ ମଶାରୀ ଫୋପାଡ଼ିବେନି, ଏମିତି କାମରେ ଲଗେଇବେ। ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଫଟାଫଟ ଗୋଟେ ଗୋଲ ତକିଆ ବନିକି ରେଡ଼ି ହେଇଗଲା। ଚୁନିରେ କାମରେ ଲାଗିଲା, ମଶାରୀ ବି ମଧ୍ୟ କାମରେ ଲାଗିଲା। ମଶାରୀ ଫୋପାଡ଼ିବେନି, ତ କାମରେ ଲଗେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।